ସରିପାରୁନି ରାଜ୍ୟ ବିଜେପିର ନିର୍ବାଚନ। ନା 37 ସାଂଗଠନିକ ଜିଲ୍ଲାରେ ସଭାପତିଙ୍କ ନାଁ ଚୂଡ଼ାନ୍ତ ହୋଇପାରୁଛି, ନା ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରୁଛି। ନିୟମ ଅନୁସାରେ 50% ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ହିଁ ହେବ ରାଜ୍ୟ ସଭାପତି ଘୋଷଣା। କୁହାଯାଉଛି, ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଜିଲ୍ଲା ସଭାପତି ପାଇଁ ଆଶାୟୀଙ୍କର ତାଲିକା ଲମ୍ବା ଯାଉଛି। ଆଉ ସେପଟେ ପାୱାର ପ୍ଲେ ପାଇଁ ସାଂସଦ ବିଧାୟକ ମଧ୍ୟ ନିଜ ନିଜ ସମର୍ଥକଙ୍କୁ ସଭାପତି କରିବା ପାଇଁ ଲବି ଚଳାଇଛନ୍ତି।
ବିଜେପି ସଭାପତି ଚୟନ ପାଇଁ ଯେଉଁ କ୍ରାଇଟେରିଆ ଫିକ୍ସ କରିଛି, ବର୍ତ୍ତମାନ ସେହି କ୍ରାଇଟେରିଆ ପାଇଁ ସଭାପତି ଚୟନରେ ବିଳମ୍ବ ହେଉଥିବା କୁହାଯାଉଛି। ଗୋଟିଏ ବର୍ଷେ ବୟସ ସୀମା 45ରୁ 60 ରଖାଯାଇଥିବା ବେଳେ ଏଥିରେ ଅନେକ ପୁରୁଖା ନେତା ବାଦ ପଡ଼ୁଛନ୍ତି। ସେପଟେ ଅନ୍ୟ ଦଳରୁ ବଡ଼ ବଡ଼ ନେତା ଆସିଥିଲେ ମଧ୍ୟ 6 ବର୍ଷ ଆକ୍ଟିଭ ମେମ୍ବର ନଥିବା ହେତୁ ସେମାନେ ମଧ୍ୟ ସଭାପତି ରେସ୍ରେ ରହିପାରୁନାହାନ୍ତି। ଏହି ଦୃଷ୍ଟିରୁ ସଭାପତି ଚୟନ ବିଳମ୍ବ ହେଉଥିବା ଏବେ ସବୁଠି ଚର୍ଚ୍ଚା ହେଉଛି।
କାହିଁକି ବିଳମ୍ବ ହେଉଛି ରାଜ୍ୟ ବିଜେପିର ନିର୍ବାଚନ? ଜିଲ୍ଲା ସଭାପତି ନିର୍ବାଚନ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଡେଡ୍ ଲାଇନ୍ ଗଡ଼ି ଯାଉଛି। କାହିଁକି ଏଭଳି ବିଳମ୍ବ, ତାକୁ ନେଇ ପାଞ୍ଚଟି ସମ୍ଭାବ୍ୟ କାରଣ ଉପରେ ନଜର ପକାନ୍ତୁ। କାରଣ ନମ୍ବର 1, ବୟସ ମାପଦଣ୍ଡ। 45ରୁ 60 ବର୍ଷ ଭିତରେ ବୟସ ଥିଲେ ଜିଲ୍ଲା ସଭାପତି ହୋଇପାରିବେ ବୋଲି ବିଜେପି ଯେଉଁ ମାପଦଣ୍ଡ ସ୍ଥିର କରିଛି, ତାହା ଏକ ପ୍ରତିବନ୍ଧକ ସାଜିଛି। କାରଣ ଜିଲ୍ଲା ସଭାପତି ପାଇଁ ଅନେକ ଆଶାୟୀଙ୍କ ବୟସ 60 ଟପିଗଲାଣି। କାରଣ ନମ୍ବର 2, ଏକାଧିକ ଆଶାୟୀ। ଦୀର୍ଘ ଦିନ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି, ତେଣୁ ଜିଲ୍ଲା ସଭାପତି ହେଲେ ଦଳରେ ଢେର ପତିଆରା ପ୍ରଭାବ ରହିବ। ସେଥିପାଇଁ ଆଶାୟୀଙ୍କ ତାଲିକା ଲମ୍ବିବାରେ ଲାଗିଛି। କାରଣ ନମ୍ବର 3, ପଦବୀ ପାଇଁ ଲବି। ବିଭିନ୍ନ ଜିଲ୍ଲାରେ ସାଂସଦ ଓ ବିଧାୟକମାନେ ସେମାନଙ୍କର ପସନ୍ଦର ସମର୍ଥକ ବା ଅନୁଗାମୀଙ୍କୁ ସଭାପତି ରଖିବାକୁ ଚାହୁଁଛନ୍ତି। ସେମାନଙ୍କ ଲବି ଯୋଗୁଁ ନିର୍ବାଚନ ପ୍ରକ୍ରିୟା ବିଳମ୍ବ ହେଉଥିବା କୁହାଯାଉଛି। କାରଣ ନମ୍ବର 4, ଦଳ ବଦଳକାରୀଙ୍କ ହସ୍ତକ୍ଷେପ। ନିର୍ବାଚନ ପୂର୍ବରୁ ଓ ପରେ ବିଜେପିକୁ ଅନ୍ୟ ଦଳରୁ ଅନେକ ପୁରୁଖା ରାଜନେତା ଆସିଛନ୍ତି। ସେମାନେ ମଧ୍ୟ ଜିଲ୍ଲା କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରରେ ପଦପଦବୀ ପାଇଁ ଲାଳାୟିତ ଅଛନ୍ତି। କିନ୍ତୁ ଦଳରେ ଅତି କମ୍ରେ 6 ବର୍ଷ ସକ୍ରିୟ କାର୍ଯ୍ୟକର୍ତ୍ତା ହୋଇନଥିଲେ କୌଣସି ପଦ ମିଳିବ ନାହିଁ ବୋଲି ଯେଉଁ କଟକଣା ରହିଛି, ତାହା ସାଜୁଛି କଣ୍ଟା। କାରଣ ନମ୍ବର 5, ଜାନୁଆରୀରେ ବଡ଼ ଇଭେଣ୍ଟ। ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ ବଡ଼ ବଡ଼ ଇଭେଣ୍ଟ ଥିବାରୁ ଏହାର ପରିଚାଳନାରେ ବିଧାୟକ, ମନ୍ତ୍ରୀ, ସାଂସଦମାନେ ବ୍ୟସ୍ତ ରହିଛନ୍ତି। ଯେଉଁ କାରଣରୁ ସାଂଗଠନିକ ନିର୍ବାଚନ, ଖାସ କରି ଜିଲ୍ଲା ସଭାପତି ଚୟନରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି।
ଜିଲ୍ଲା ସଭାପତି ନାମ ଘୋଷଣା ହେବା କଥା, କେବେ ସୁଦ୍ଧା ଘୋଷଣା ହେବ?
ଘୋଷଣା ହେଲେ ଆପଣମାନେ ଜାଣିବେ।
କେବେ ସୁଦ୍ଧା?
କେବେ ଆଉ ସମୟ ସୀମା କିଛି ଆମର ନାହିଁ।
ଜିଲ୍ଲା ସଭାପତି ନାମ ଘୋଷଣା ହେବା କଥା, କେବେ ସୁଦ୍ଧା ଘୋଷଣା ହେବ?
ଘୋଷଣା ହେଲେ ଆପଣମାନେ ଜାଣିବେ।
କେବେ ସୁଦ୍ଧା?
କେବେ ଆଉ ସମୟ ସୀମା କିଛି ଆମର ନାହିଁ।
ରାଜ୍ୟ ସଭାପତି ନିର୍ବାଚନ ପାଇଁ 50% ଜିଲ୍ଲା ସଭାପତି ନିର୍ବାଚନ ଶେଷ କରିବାକୁ ପଡ଼ିବ। ବିଜେପିର 37 ସାଂଗଠନିକ ଜିଲ୍ଲାରୁ ଅତି କମ୍ରେ 19 ସାଂଗଠନିକ ଜିଲ୍ଲାର ନିର୍ବାଚନ ଶେଷ କରିବା ପରେ ହିଁ ରାଜ୍ୟ ସଭାପତି ବଛା ହେବେ। ତେଣୁ ଏବେ ଦିନେ ବା 2 ଦିନ ଭିତରେ ଜିଲ୍ଲା ସଭାପତି ନିର୍ବାଚନ ଶେଷ କରିବା ବିଜେପି ପାଇଁ ମୁଖ୍ୟ ଟାର୍ଗେଟ ହୋଇଛି।
ନିୟମ ଅନୁସାରେ 50% ମଣ୍ଡଳ କର୍ମକର୍ତ୍ତା ନିର୍ବାଚନ ପରେ ଜିଲ୍ଲା ସଭାପତି ନିର୍ବାଚନ ହୋଇଥାଏ। ଆଉ 50% ଜିଲ୍ଲା ସଭାପତି ନିର୍ବାଚନ ସରିବା ପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ବିଜେପିର 37ଟି ସାଂଗଠନିକ ଜିଲ୍ଲା ଥିବାରୁ ଅତି କମ୍ରେ 19ଟିରେ ମଣ୍ଡଳ ଓ ଜିଲ୍ଲାସ୍ତରୀୟ ନିର୍ବାଚନ ନ ସରିବା ଯାଏଁ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରିବ ନାହିଁ।
नए सभापति इस महीने के अंदर आ जाएंगे। नए सभापति इस महीने के अंदर आ जाएंगे।
ଚଳିତ ମାସ ଅର୍ଥାତ୍ ଜାନୁଆରୀ 31 ତାରିଖ ସୁଦ୍ଧା ବିଜେପି ରାଷ୍ଟ୍ରୀୟ ସଭାପତି ଚୟନ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏହା ଭିତରେ କିଛି ରାଜ୍ୟରେ ନିର୍ବାଚନ ଶେଷ ହୋଇ ନୂଆ ସଭାପତି ଘୋଷଣା ହେଲେଣି। ତେଣୁ ଆଶା କରାଯାଉଛି, ଏହା ପୂର୍ବରୁ ଓଡ଼ିଶାରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।